ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ମହାନ୍ତ। ଆଜିକାର ଭିଡ଼ିଓରେ ଆମେ ନବମ ଶ୍ରେଣୀର ଟ୍ରିଗୋନମେଟ୍ରିର କିଛି ଫର୍ମୁଲା ବିଷୟରେ ଜାଣିବା। ଏଠାରେ ସବୁ ମୁଁ ଫର୍ମୁଲା ଲେଖିଦେଇଛି। ଏହା ହେଉଛି ସବୁ ବର୍ଗର ଟ୍ରିଗୋନମେଟ୍ରି ଫର୍ମୁଲା। ଦେଖନ୍ତୁ, ମୁଁ ଲେଖିଦେଇଛି ଏଠାରେ sine square theta plus cos square theta equal to 1। ଏଇ ଫର୍ମୁଲାରୁ ଆମେ କିଛି ଫର୍ମୁଲା ପାଇପାରିବା। ଦେଖନ୍ତୁ, ମୁଁ ଯେପରିକି ଏଠି sine theta equal to ପାଇଗଲେ। ସାଇନ୍ ଥିଟା ଇକ୍ୱାଲ୍ ଟୁ ସୂତ୍ର କ'ଣ ଆସିଗଲା ନା ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ସେହିପରି ଆମେ କହିପାରିବା, ସାଇନ୍ ସ୍କୋୟାର ଥିଟା ଯେତେବେଳେ ଲେଖିବା ସେତେବେଳେ କ'ଣ ହେବ ନା ଏଠି ରୁଟ୍ ଓଭର ଉଠିଯିବ, ଅର୍ଥାତ୍ one minus cos square theta। ସେହିପରି ଆମେ କସ୍ ଥିଟା ଇକ୍ୱାଲ୍ ଟୁ କ'ଣ ପାଇବା ସୂତ୍ର ନା ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର ଏବଂ cos square theta equal to କ'ଣ ହେବ ନା one minus sine square theta। ସେହିପରି ଆଉ ଏକ ବର୍ଗ ଫର୍ମୁଲା ହେଉଛି sec square theta minus tan square theta equal to 1। ଏଇ ଫର୍ମୁଲାରୁ ମଧ୍ୟ ଆମେ କିଛି ଫର୍ମୁଲା ପାଇପାରିବା। ଯେମିତିକି ମୁଁ ଏଠି ଲେଖିଦେଇଛି, ଦେଖନ୍ତୁ, sec theta equal to one plus tan square ଥିଟାର root over ଏବଂ ଯଦି ଆମେ ସେହିପରି ସେକ୍ ସ୍କୋୟାର ଥିଟା କହିବା ତେବେ କ'ଣ ହେଇଯିବ ନା one plus tan square theta। ସେହିପରି ଟେନ୍ ଥିଟା ଯଦି ଫର୍ମୁଲା ମୁଁ କହିବି, ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର ରୁଟ୍ ଓଭର ଏବଂ କେବଳ ଟେନ୍ ସ୍କୋୟାର ଥିଟା ଯଦି ମୁଁ କହିବି ସେତେବେଳେ ହେଇଯିବ sec square theta minus 1। ଆଉ ଏକ ବର୍ଗ ଫର୍ମୁଲା ଅଛି ଯାହାକି ହେଉଛି cosec square theta minus cot square theta equal to 1। ଏଠାରେ ଦେଖନ୍ତୁ, ଏଇ ଫର୍ମୁଲାରୁ ମଧ୍ୟ ଆମେ କିଛି ଫର୍ମୁଲା ପାଇବା। ତାହା ହେଉଛି କସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ୱାନ୍ ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର ଏବଂ cosec square theta equal to କ'ଣ ହେଇଯିବ ନା one plus cot square theta ଏବଂ କଟ୍ ଥିଟା ସେହିପରି କ'ଣ ହେବ ନା କସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର ରୁଟ୍ ଓଭର ଏବଂ cot square theta equal to କ'ଣ ହେବ ନା cosec square theta minus 1। ତ ଦେଖନ୍ତୁ, ଏଇ ତିନୋଟି ବର୍ଗ ଫର୍ମୁଲା ଆମେ ତ କହିଦେଲୁ, ମାତ୍ର ଏହା କେମିତି ପ୍ରମାଣ ବି କରିପାରିବା। ଦେଖନ୍ତୁ, ଯଦି ୟା ପୂର୍ବ କ୍ଲାସ୍ରେ ଦେଖିଥିବେ, ମୁଁ କହିଥିଲି ଯେ sine theta is equal to P by h, ଅର୍ଥାତ୍ ସାଇନ୍ ସ୍କୋୟାର ଥିଟା ହେଇଯିବ ପି ବାଇ ଏଚ୍ର ହୋଲ୍ ସ୍କୋୟାର ଏବଂ କସ୍ ସ୍କୋୟାର ଥିଟାର ସୂତ୍ର କ'ଣ ନା କସ୍ ଥିଟା ହେଉଛି ବି ବାଇ ଏଚ୍। ତେଣୁକରି ମୁଁ ଏଠାରେ ଲେଖିଦେବି ବି ବାଇ ଏଚ୍ର ହୋଲ୍ ସ୍କୋୟାର। ତେବେ ଦେଖନ୍ତୁ, ଏହା କ'ଣ ହେଇଯିବ ନା ହେଇଯିବ ଉପରେ ହେଇଯିବ P square by h square plus b square by h square ଏବଂ ଏଠାରେ ଯଦି ମୁଁ ଏଚ୍ ସ୍କୋୟାର ନେବି ଲସାଗୁ ତେବେ କ'ଣ ହେବ? ଦେଖନ୍ତୁ, ଏଚ୍ ସ୍କୋୟାର ଲସାଗୁ ହେଲା, ଉପରେ ହେଇଗଲା P square plus b square। ମାତ୍ର ଆମେ ପିଥାଗୋରସ ସୂତ୍ର ଅନୁସାରେ ଜାଣିଛୁ ଯେ P square plus b square ସମାନ ଏଚ୍ ସ୍କୋୟାର। ତେଣୁକରି ହେଇଯିବ h square by h square, ଅର୍ଥାତ୍ h square by h square equal to 1। ଏହିପରି ଆମେ ତିନୋଟି ଯାକ ଫର୍ମୁଲା ଆମେ ପ୍ରମାଣ କରିପାରିବା। ଏହା ତିନୋଟି ଫର୍ମୁଲା ହେଉଛି sine square theta plus cos square theta equal to 1, sec square theta minus tan square theta equal to 1 ଏବଂ cosec square theta minus cot square theta equal to 1। ଦେଖନ୍ତୁ, ଏବେ ସେଇ ଫର୍ମୁଲାକୁ ବେସିସ୍ କରି କିଛି ପ୍ରୋବ୍ଲେମ୍ କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ମୁଁ ଏଠାରେ କ୍ୱେଶ୍ଚେନ୍ ଲେଖିଦେଇଛି, ଯଦି sine theta plus sine square theta equal to 1 ହୁଏ, ଅର୍ଥାତ୍ ଏହା ଆମକୁ ଦତ୍ତ ଦେଇଦେଇଛି, ତେବେ ଆମେ କ'ଣ ପ୍ରମାଣ କରିବା? ତେବେ cos square theta plus cos four theta equal to 1 ଆମକୁ ଏଇଟା ପ୍ରମାଣ କରିବାର ଅଛି। ଅର୍ଥାତ୍ ମୁଁ LHSରେ ଏଇ ପ୍ରଥମ ପାର୍ଟଟା ମୁଁ LHSରେ ନେଇନେଲି। ଅର୍ଥାତ୍ ମୁଁ ଯଦି ନେଲି LHS equal to କ'ଣ? Cos square theta plus cos four theta। ପ୍ରମାଣ କ'ଣ କରିବାର ଅଛି ନା ୱାନ୍ ପ୍ରମାଣ କରିବାର ଅଛି। ତ ଏହାକୁ ସମାଧାନ କରିବା ପୂର୍ବରୁ ଦେଖନ୍ତୁ, ଯାହା ଆମକୁ ଦତ୍ତ ଦେଇଦେଇଛି ତାହାକେ ସମାଧାନ କରିବା। ଦେଖନ୍ତୁ, କ'ଣ ଅଛି ନା sine theta plus sine square theta equal to 1। ତେବେ ଦେଖନ୍ତୁ, ମୁଁ କହିପାରିବି ନା ନାହିଁ sine theta equal to one minus sine square theta? ଦେଖନ୍ତୁ, କାହିଁକି ନା sine theta plus sine square theta ଥିଲା, ଯେହେତୁ ମୁଁ ସମାନର ଡାହାଣ ପଟକୁ ତାହା ନେଇଗଲି, ତେଣୁକରି ଏପଟେ ଆସିଲା ଫଳରେ ତାହା one minus sine square theta ହେଇଗଲା। ତେଣୁକରି ଏବେ ଆମେ ଲେଖିପାରିବା ସାଇନ୍ ଥିଟା ଇକ୍ୱାଲ୍ ଟୁ, ଯେହେତୁ ଆମେ ଏବେ ସୂତ୍ର ପଢ଼ିଲୁ one minus sine square theta equal to cos square theta, ତେଣୁକରି ମୁଁ ଏଠାରେ ଲେଖିଦେଲି କସ୍ ସ୍କୋୟାର ଥିଟା। ତ ଏବେ ମୁଁ ଯଦି ଏହାକୁ ବର୍ଗ କରିବା ପାଇଁ ଚେଷ୍ଟା କରିବି, ସାଇନ୍ ଥିଟାକୁ ସାଇନ୍ ସ୍କୋୟାର ଥିଟା କରିବା ପାଇଁ ଚେଷ୍ଟା କରିବି, ଦେଖନ୍ତୁ ଏଠାରେ ହେଇଗଲା ସାଇନ୍ ସ୍କୋୟାର ଥିଟା। ତେବେ ଏହା ମଧ୍ୟ ହେଇଯିବ କସ୍ ଫୋର୍ ଥିଟା, କାହିଁକି ନା ଯେହେତୁ ମୁଁ ଏପଟେ ବର୍ଗ କଲି ତେବେ ଏଠାରେ ମଧ୍ୟ ମୁଁ ବର୍ଗ କରିବି, ଯାହାଫଳରେ କି ଏହା ହେଇଯିବ ସାଇନ୍ ସ୍କୋୟାର ଥିଟା ଏବଂ ଏହା ହେଇଯିବ କସ୍ ଫୋର୍ ଥିଟା। ତେବେ ଦେଖନ୍ତୁ, cos four theta equal to ଆମର ଭ୍ୟାଲୁ ବାହାରିଲା ସାଇନ୍ ସ୍କୋୟାର ଥିଟା। ଏବେ ସେଇ କସ୍ ଫୋର୍ ଥିଟା ଭ୍ୟାଲୁକୁ ଆମେ LHSରେ ପୁଟ୍ କରିବା। ଦେଖନ୍ତୁ, ଏଇଠାରେ ମୁଁ ପୁଟ୍ କରିବି। ଯଦି ଏବେ ମୁଁ ଏଇ ଇକ୍ୱେସନଟିକୁ ତଳେ ଲେଖୁଛି, ଦେଖନ୍ତୁ କସ୍ ସ୍କୋୟାର ଥିଟା ରହିଲା, କସ୍ ସ୍କୋୟାର ଥିଟା ରହିଲା ଏବଂ କସ୍ ଫୋର୍ ଥିଟା ଜାଗାରେ ମୁଁ କ'ଣ ବସେଇବି ନା ସାଇନ୍ ସ୍କୋୟାର ଥିଟା। ଦେଖନ୍ତୁ, sine square theta, cos square theta plus sine square theta equal to ଆମେ ସୂତ୍ର ଏବେ ପଢ଼ିଲୁ ୱାନ୍, ତେଣୁକରି ମୁଁ ଲେଖିଦେବି cos square theta plus sine square theta equal to 1। ଦେଖନ୍ତୁ, ଆମର RHSରେ ୱାନ୍ ଥିଲା, ତେଣୁକରି ଆମର ୱାନ୍ ପ୍ରମାଣ କରିବାର ଥିଲା, ଏଠାରେ ମଧ୍ୟ ବାହାରିଗଲା ୱାନ୍।
ଦେଖ, ଏବେ ଆଉ ଏକ ପ୍ରୋବ୍ଲେମ୍ କରିବା। ଏଠାରେ ମୁଁ ଲେଖିଦେଇଛି question 1 by 1 minus sine theta plus 1 by 1 plus sine theta equal to 2 sec square theta। ଅର୍ଥାତ୍ ଆମେ ଏକ LHS ନେବା ଏବଂ ଏକ RHS ନେବା। LHSକୁ ନେଇକି ଆମେ RHS ପ୍ରମାଣ କରିବା ବା RHSକୁ ନେଇକି LHS ପ୍ରମାଣ କରିବା। ତ ଆମେ ଏଠାରେ LHSକୁ ନେଇକି RHS ପ୍ରମାଣ କରିବା। ଦେଖନ୍ତୁ, LHS ମୁଁ ଲେଖିଦେଲି। LHSରେ ଯାହା ଅଛି ମୁଁ ପ୍ରଥମେ ତାକୁ ଲେଖିଦେବି, 1 by 1 minus sine theta plus 1 by 1 plus sine theta। ତ ଦେଖନ୍ତୁ, ଏଠାରେ ଯେହେତୁ 1 ମାଇନସ୍ ସାଇନ୍ ଥିଟା ଏବଂ 1 ପ୍ଲସ୍ ସାଇନ୍ ଥିଟା ଅଛି ହରରେ, ତେଣୁକରି ମୁଁ ଲସାଗୁ ନେବି, ଏ ଦୁଇଟିକୁ ଗୁଣନ କରିଦେବି। ଅର୍ଥାତ୍ କ'ଣ ହେଇଯିବ ଲସାଗୁ? 1 minus sine theta whole into 1 plus sine theta। ଏବଂ ଦେଖନ୍ତୁ, ଯେତେବେଳେ ଆମେ ଭଗ୍ନାଂଶ ଯୋଗ କରିଥାଉ, ସେତେବେଳେ ଆମେ କ'ଣ କରିଥାଉ ନା, ପ୍ରଥମେ ଯଦି ଦେଖିବା ହର ସମାନ ନାହିଁ, ତେବେ ଆମେ କ'ଣ କରିବା ନା ହର ଗୁଡ଼ିକର ଲସାଗୁ କାଢ଼ିବା ପାଇଁ ଚେଷ୍ଟା କରିବା ଏବଂ ଯଦି ଲସାଗୁ ହେଇପାରୁନାହିଁ, ତେବେ ଆମେ କ'ଣ କରିବା ନା ସେଗୁଡ଼ିକୁ ଆମେ ଗୁଣନ କରିଦେବା। ଏବଂ ଗୁଣନ କରିସାରିଲା ପରେ ପ୍ରଥମ ହରଟି ଦ୍ୱିତୀୟ ଲବ ସହିତ ଗୁଣନ ହେବ ଏବଂ ଦ୍ୱିତୀୟ ହରଟି ପ୍ରଥମ ଲବ ସହିତ ଗୁଣନ ହେବ। ଏବଂ ଦେଖନ୍ତୁ, ତେବେ ମୁଁ ଏଠାରେ ପ୍ରଥମେ ହର ଗୁଡ଼ିକୁ ଗୁଣନ କରିଦେଇଛି, ଯାହାକି ଲସାଗୁ ହେବ ଆମର। ଏବଂ ତାପରେ ଇଏ ଯେହେତୁ ଦ୍ୱିତୀୟ ହରଟି ପ୍ରଥମ ଲବ ସହିତ ଗୁଣନ ହେବ, ତେବେ କ'ଣ ହେଇଯିବ ଦେଖନ୍ତୁ, 1 ସହିତ 1 ପ୍ଲସ୍ ସାଇନ୍ ଥିଟା ଗୁଣନ ହେଲେ ହେଇଯିବ 1 ପ୍ଲସ୍ ସାଇନ୍ ଥିଟା। ତାପରେ ଦେଖନ୍ତୁ, ଏହା 1 ସହିତ ଗୁଣନ ହେବ, ତେବେ କ'ଣ ହେଇଯିବ? ଏଠାରେ ପ୍ରଥମେ ପ୍ଲସ୍ ଦେବି, ତାପରେ 1 ମାଇନସ୍ ସାଇନ୍ ଥିଟାକୁ 1 ସହିତ ଗୁଣନ କଲା ପରେ ହେଇଯିବ 1 ମାଇନସ୍ ସାଇନ୍ ଥିଟା। ତେବେ ଦେଖନ୍ତୁ, ଏଠାରେ ମୁଁ ଯଦି ପ୍ଲସ୍ ସାଇନ୍ ଥିଟା ଏବଂ ମାଇନସ୍ ସାଇନ୍ ଥିଟାକୁ କାଟିଦେବି, ତେବେ ହେଇଯିବ 1 plus 1 equal to 2, 2 by ତଳେ ହେଇଗଲା 1 minus sine theta into 1 plus sine theta। ଅର୍ଥାତ୍ a minus b whole into a plus b। ଆମେ ଜାଣିଛୁ a minus b whole into a plus b ସୂତ୍ର ହେଉଛି a square minus b square। ତେଣୁକରି ଏଠାରେ ଏ ହେଉଛି 1, ଅର୍ଥାତ୍ ମୁଁ 1ର ସ୍କୋୟାର ଲେଖିଦେବି ଏବଂ a square minus b square, ଅର୍ଥାତ୍ ବି ଏଠାରେ କିଏ ନା ସାଇନ୍ ଥିଟା, ତେଣୁକରି ମୁଁ ଲେଖିଦେବି ସାଇନ୍ ଥିଟାର ସ୍କୋୟାର। ତାପରେ ଦେଖନ୍ତୁ, ଏଠାରେ ହେଇଯିବ ଉପରେ ରହିଲା 2 ଲବରେ ଏବଂ ତଳେ 1 minus sine square theta। 1 minus sine square theta ଆମେ ସୂତ୍ର କ'ଣ ପଢ଼ିଲୁ ନା କସ୍ ସ୍କୋୟାର ଥିଟା। ତେଣୁକରି ମୁଁ 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ଜାଗାରେ ବସେଇଦେବି କସ୍ ସ୍କୋୟାର ଥିଟା। ଏବଂ ୟା ପୂର୍ବ ଭିଡ଼ିଓ ଯେଉଁମାନେ ମୋର ଦେଖିଛନ୍ତି, ସେମାନେ ଜାଣିଥିବେ ଯେ କସ୍ ସ୍କୋୟାର ଥିଟା କାହାର ରେସିପ୍ରୋକାଲ। ଅର୍ଥାତ୍ ଆମେ କହିପାରିବା କସ୍ ଥିଟାର ଉଲ୍ଟା ଯିଏକି, ତାକୁ ଆମେ କହିପାରିବା ନା cos theta equal to 1 by sec theta। ତେବେ ମୁଁ ଏହାକୁ ଏହିପରି ଲେଖିପାରିବି, ଦେଖନ୍ତୁ ନା, 2 ବାଇ କ'ଣ ହେଇଯିବ ନା ଏଇ କସ୍ ସ୍କୋୟାର ଥିଟା ଜାଗାରେ ମୁଁ ଲେଖିବି 1 ବାଇ ସେକ୍ ଥିଟାର ହୋଲ୍ ସ୍କୋୟାର, କାହିଁକି ନା ସ୍କୋୟାର ଥିଲା, ତେଣୁକରି ମୁଁ ଲେଖିଦେଲି ଏହିପରି 1 ବାଇ ସେକ୍ ଥିଟାର ହୋଲ୍ ସ୍କୋୟାର। ତେବେ ଦେଖନ୍ତୁ, ଉପରେ ରହିଲା ଲବ 2 ଏବଂ ମୁଁ ଯଦି ଏହା ଭଗ୍ନାଂଶଟିଏ ଅଛି, ମୁଁ ତାକୁ ଗୁଣନ ଆକାରରେ ଲେଖିବି। ଯେହେତୁ ତଳେ ହରଣ ଆକାରରେ ଅଛି, ତେଣୁକରି ମୁଁ ତାକୁ ଗୁଣନ ଆକାରରେ ଯଦି ଲେଖିବି, ତାହା ଉଲ୍ଟିଯିବ। ଅର୍ଥାତ୍ କ'ଣ ହେଇଯିବ ନା ସେକ୍ ଥିଟା ବାଇ 1ର ହୋଲ୍ ସ୍କୋୟାର। ଅର୍ଥାତ୍ ଦେଖନ୍ତୁ କ'ଣ ହେଇଗଲା ନା 2 ଇଣ୍ଟୁ ସେକ୍ ଥିଟାର whole square equal to sec square theta। ଦେଖନ୍ତୁ, ଏବେ ଯଦି ଲକ୍ଷ୍ୟ କରିବେ, ଆମର RHSରେ ଏହା ବାହାର କରିବାର ଥିଲା, ତେଣୁକରି ଏହା ହେଇଗଲା RHS। ତେଣୁକରି ଆମେ ଲେଖିଦେଇପାରିବା ଯେ LHS equal to RHS।